ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମନାଲି ସେକେଣ୍ଡ ଦିନ। ଆଉ କାଲି ତ ଆସି ଆମେ ପହଞ୍ଚିଥିଲୁ, କିଛି କେନା ଦେଖିପାରିଲୁନି। କାଲି ରାତି ହେଇଗଲା ପହଞ୍ଚିଲା ବେଳକୁ, ସକାଳେ ପହଞ୍ଚିବାର ଥିଲା। ଲ୍ୟାଣ୍ଡସ୍ଲାଇଡ୍ ଟିକେ ଆସେ, ସାରା ଲେଟ୍, ମାନେ ଲେଟ୍ ହେଇଗଲା ସମସ୍ତେ। ଆଉ କାଲି ରାତିରେ ଆସିକି ଖାଇଲେ, ଶୋଇଲେ। ରାତିରେ କିଛି ପାର୍ଟି ହେଲା ଟିକେ ସେଠି। ପାର୍ଟି ସରିଲା ପରେ ଆସିକି ଖାଇକି ଫେର ଶୋଇଗଲେ। ଏବେ ସକାଳୁ ସକାଳୁ ହେଇଛି ଆଉ ମୁଁ ଦେଖୁଛି ଦୃଶ୍ୟ ଏଠି। ଦେଖନ୍ତୁ, ସକାଳୁ ସକାଳୁ ଦୃଶ୍ୟ ଦେଖନ୍ତୁ ଟିକେ ମନାଲିର। ଆଉ କେତେ ସୁନ୍ଦର ଦୃଶ୍ୟ ଏଠି। ହଁ, ଏଠି ମାନେ ଏଠି ନା ସେଉ ଗଛ ଢେର, ମାନେ ଯେଇପାରେ ସେଇଠି ସେଉ ଗଛ। ଦେଖନ୍ତୁ, ଏଇଗୁଡ଼ା ସବୁ ସେଉ ଗଛ। ସେଉ ଧରିଛି ସବୁ, ଖସିଛି କି ପଡ଼ିଛି ସବୁ। ଏଠି ଯେତିକି ଦେଖୁଛନ୍ତି ସେଗୁଡ଼ା ସେଉ ଗଛ ସବୁ। ସେପଟର ଯେତିକି ଦେଖୁଛନ୍ତି ଏଗୁଡ଼ା ସବୁ ସେଉ ଗଛ। ଘର ଗୁଡ଼ା ହେଇଛି ମାନେ ପଥର ଉପରେ ଥାକ ଥାକ ହେଇକି ହେଇଛି, ତାର ବଢ଼ିଆ ଦେଖାଯାଉଛି ବଢ଼ିଆ। ଦେଖନ୍ତୁ, ବାଦଲ କାରଣ ସବୁ ଆସିକି ପୁରା ଗଛ ଭିତରେ ଆସିକି ବାଡ଼ଉଛି। ଦେଖନ୍ତୁ, ବଢ଼ିଆ ଖୁବସୁରତ, ଭଲ ଖୁବସୁରତ ନଜାରା, ମାନେ ଭଲ ଜାଗା। ଫାର୍ଷ୍ଟ ଟାଇମ୍ ଆସୁଛୁ ଆମେ, ମୁଁ ତ ଆସିଥିଲିନି କେବେ। ଆପଣମାନେ ଆସିବେ ଯଦି ଆସନ୍ତୁ, କିନ୍ତୁ ଇଏ ଟାଇମ୍ରେ ଆସିବେନି। ଏଇ ଅଗଷ୍ଟ ଟାଇମ୍, ବର୍ଷା ଟାଇମ୍ରେ ଟୋଟାଲ୍ ଆସିବେନି। ଆସିଲେ ବହୁତ ଫସିଯିବେ, କାହିଁକିନା ରାସ୍ତା ସିଙ୍ଗଲ୍ ରୋଡ଼ ହେଇଗଲା ବେଳକୁ, ଡବଲ୍ ରୋଡ଼ କିନ୍ତୁ ଲ୍ୟାଣ୍ଡସ୍ଲାଇଡ଼୍ ହେଲା ବେଳକୁ ରାସ୍ତା ବ୍ଲକ୍ ହେଇଯାଉଛୁ, ଘଣ୍ଟା ଘଣ୍ଟା ଠିଆ ହେଇତେ ପଡ଼ୁଛୁ। ଆଉ ଆଜି କେଉଁଠିକି ଯିବା ଆମେ ଆପଣଙ୍କୁ ଦେଖେଇବି ସବୁ। ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ ସକାଳେ 7:30ରୁ 8ଟା ହେଲାଣି। ଆଉ ଆଜି ବୁଲିବାକୁ ଯିବା, ଆପଣଙ୍କୁ ଦେଖେଇବି କେଉଁଠି କେଉଁଠି ବୁଲୁଛେ ଆଉ କ'ଣ କ'ଣ ଦେଖୁଛେ। ଏବେ ଆମେ ବ୍ରେକଫାଷ୍ଟ କରିବୁ। ଏବେ ସକାଳୁ ସକାଳୁ ଦେଖିବା କ'ଣ ଆଜି ବନେଇଛନ୍ତି ବ୍ରେକଫାଷ୍ଟରେ। ଏଠି ସ୍ୟାଣ୍ଡୱିଚ୍ ଅଛି, ବ୍ରେଡ଼ ସ୍ୟାଣ୍ଡୱିଚ୍, ଇଟଲି, ନଡ଼ିଆ ଚଟଣି, सांबर। ये क्या है? दाल है। और अभी ଆସିନାହିଁ କିଛି, ଦେଖିବା କ'ଣ ଆସୁଛି। ଏଇଟା ଦହି ନା କ'ଣ? ଏଠି ସବୁ କଫି ପାଉଚ୍ ଅଛି, ସୁଗର ଅଛି, ଚଟଣି ଅଛି। ଏଠି କ'ଣ କଫି ଯିଏ ପିଇବ କରିକି ପିଇବ, ଟି ଯିଏ ଖାଇବ ଟି। ଆଉ ତାପରେ ଆହୁରି ସେପଟରେ ଅଛି। ଏଠି ଟୋଷ୍ଟର ଅଛି। ଟୋଷ୍ଟର ତମେ ବଟର ରହିଲା, ବଟର ଲଗେଇକି ବ୍ରେଡ଼ ଗରମ କରିକି ଖାଇପାରିବ। କଦଳୀ ଅଛି, ଯିଏ କ୍ଷୀରରେ ପକେଇକି ଖାଇବ। କ'ଣ ଏଠି ଜୁସ୍ ଅଛି, ଭଲ ଅଛି। ଆଉ ଖାଇବା ଏଠି ଖାଉଛନ୍ତି ସମସ୍ତେ, ନେଲେଣି ଖାଇବା। ଏଇଟା ରେଷ୍ଟୁରାଣ୍ଟ ଆମର, ରେଷ୍ଟୁରାଣ୍ଟ ମାନେ ହୋଟେଲ ରେଷ୍ଟୁରାଣ୍ଟ। ଆଉ ବାହାରେ ବି ଦେଖାଉଛି ଆପଣଙ୍କୁ। ଏଇଟା ଏପଟଟା ବି ଅଛି, ପୁରା ଭଲ ନଜାରା ଦେଖନ୍ତୁ। ଏଠି ପୁରା ବାରଟା ପୁରା ଏଠି ଚାଲୁ ହେଇନି, ଏଇଟା ରାତିର ଏଇଟା ଚାଲେ। ମୁଁ ସୁଇମିଂ ପୁଲ୍ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ସୁଇମିଂ ପୁଲ୍ଟା, ଏଇଟା ସୁଇମିଂ ପୁଲ୍। ଆମେ ଏବେ ହୋଟେଲ ବାହାରିଲୁ, ବୁଲିବାକୁ ଯିବୁ। ଆମେ ଆଗରେ ଯିବୁ ହିଡ଼ିମ୍ବା ଟେମ୍ପଲ୍। ଏଇଟା ଆମେ ଜାଣିନୁ ହିଡ଼ିମ୍ବା ଟେମ୍ପଲ୍ କେଉଁଠି, ଆଗରେ ଟେମ୍ପଲ୍ ବୁଲିବା। ହେଲା, ଆମର ପ୍ଲାନିଂ କ୍ୟାନସଲ୍ ହେଲା। ଏବେ ଆମେ ସୋଲାଙ୍ଗ ଭ୍ୟାଲି ଯିବା। ଆଉ ସମସ୍ତେ ତ ରେଡ଼ି। ଆଉ ସେ ହିଡ଼ିମ୍ବା ଟେମ୍ପଲ୍ ରାତିକି ଯିବା, ସନ୍ଧ୍ୟାବେଳେ। ଏଇଟା ଆମେ ସୋଲାଙ୍ଗ ପହଞ୍ଚି ଯାଇଛେ। ସୋଲାଙ୍ଗରେ ଦେଖନ୍ତୁ କିଛି ନାହିଁ ଏଠି, ଖାଲି ଏଠି ଶୀତ ଦିନରେ ବରଫ ପଡ଼ିବ, ସେତେବେଳେ ଆସିବେ ଦେଖିବେ, ଜାନୁଆରୀ ଫେବୃଆରୀ ବଢ଼ିଆ। ଏଠି କିଛି ନାହିଁ। ଏଠି ଆମେ ଖାଲି ଏମିତି ବୁଲିବା ପାଇଁ ଆସୁଛୁ। ଯାର ପଦା ସେଇଭଳିଆ ପୁରା कुछ नहीं है। ये देखो, सारे घूम रहे हैं जैसे कि पानी है क्या। ଏ ମାନେ ସମସ୍ତେ ବୁଲୁଛନ୍ତି ଯେଇଠୁ ସେଇଠି। ପଦା ଭଳିଆ ଜାଗା, ପାର୍କ ଭଳିଆ, କିଛି ନାହିଁ ଏଠି। ବେ ଟାଇମ୍ରେ ଆସିବେନି, କିଛି ଲାଭ ନାହିଁ। ଆସିବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଯେତେବେଳେ ବରଫ ପଡ଼ୁଥିବ, ସେତେବେଳେ ଦେଖିବା ପାଇଁ ମିଳିବ। ଏଠି ସମସ୍ତେ ଦେଖନ୍ତୁ ଫଟୋ ସୁଟ୍ କରୁଛନ୍ତି, ଆମର ଅଫିସ୍ ଷ୍ଟାଫ୍ ମାନେ ସମସ୍ତେ। ଏଠି କିଛି ଲୋକ ଏଠି ଫଟୋ ସୁଟ୍ କରୁଛନ୍ତି, କିଛି ଲୋକ ସେଠି କରୁଛନ୍ତି, କିଛି ଲୋକ ସେଠି ଦୂରରେ ଦେଖୁଛନ୍ତି, ସେଠି ବି କରୁଛନ୍ତି। ସବୁ ଅଲଗା ଅଲଗା ଜାଗାରେ କରୁଛନ୍ତି। ଆଉ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଆପଣ ନିଜେ ନିଜେ କରୁଛନ୍ତି। କେତେ ସୁନ୍ଦର ଉଡ଼ୁଛନ୍ତି ଦେଖ। ହଁ, ଆମେ ଏବେ କରିଥିଲୁ ଭଲ ହେଇଥାନ୍ତା। ଦେଖ ଦେଖ ଦେଖ, ଲାଇଭ୍ ଦେଖୁଛେ ଆମେ। ଏଇଟା ଆମେ ଆଗରୁ ମୋବାଇଲରେ ଦେଖୁଲେ, ଟିଭିରେ ଦେଖୁଲେ, ଲାଇଭ୍ ଦେଖନ୍ତୁ ସେ କେମିତି ଓହ୍ଲଉଛନ୍ତି, ଉଡ଼ି ଉଡ଼ି ଆସି କେମିତି ଓହ୍ଲଉଛନ୍ତି। କେତେ ସୁନ୍ଦର! ଓହୋ, କେତେ ସୁନ୍ଦର! ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର। ଆଉ ଜଣେ ଆସୁଛନ୍ତି ସେଠି, ଆଉ ଜଣେ ଉଡ଼ୁଛନ୍ତି ସେଠି। ଏଇଠି ଓହ୍ଲେଇବେ ଏଇଠି। ଦେଖନ୍ତୁ କେତେ ସୁନ୍ଦର ଇଏ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଓହ୍ଲେଇବେ। ଓହ୍ଲେଇଲେ, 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 ଓହ୍ଲେଇଲେ। ଏବେ ଆମର ସୋଲାଙ୍ଗ ବୁଲି ସାରିଲେ। ସୋଲାଙ୍ଗ ବୁଲି ସାରିଲେ ଏବେ ଯାଉଛେ ଅଟଲ ଟନଲ। ଅଟଲ ଟନଲ ଦେଖିବା, ଦେଖିଲା ପରେ ଫେର ଆଉ କେଉଁଠିକି ଯିବା ଆପଣଙ୍କୁ ଜଣେଇବି। ଏଇଟା ଆସିଲା ଅଟଲ ଟନଲ। ଏଇଟା ଦେଖିବା, ତା ଭିତରକୁ ଯିବା, ତା ପାରିଲା ପରେ ଦେଖିବା। କେତେ ଲୋକ ଦେଖନ୍ତୁ, କେତେ ଲୋକ, ରାଇଡର ମାନେ ସବୁ ଆସୁଛନ୍ତି, ବାଇକ୍ ରାଇଡର ସବୁ।
ସମସ୍ତେ ଆସୁଛନ୍ତି ଏଇଠି। କେତେ ଭଲ ଖୁବସୁରତ ନଜାରା। ଟନଲ ଭିତରକୁ ଯିବା, ସେପଟକୁ ପାରିବା। ଏଟା ପାହାଡ଼ କଟା ହେଇକି ବନା ହେଇଛି। କେତେ ସୁନ୍ଦର, ବଢ଼ିଆ ବନେଇଛନ୍ତି। ଏଟା ନୂଆ ବନା ହେଇଛି। ଏ ଟନଲଟା କମ ସେ କମ 8.5 କିଲୋମିଟର ପର୍ଯ୍ୟନ୍ତ ବନା ହେଇଛି ପୁରା। ଆଉ ଲମ୍ବା ତ ମୁଁ ସବୁ ଦେଖେଇ ପାରିବିନି। 8.5 କିଲୋମିଟର ପୁରା, ମାନେ ଏତେ ଲମ୍ବା ଟନଲ ମୁଁ ଆଜି ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଟନଲଟା ବହୁତ ଲମ୍ବା ଟନଲଟା। ତାପରେ କ'ଣ ଦେଖିବା, ତାପରେ ଯାହା ଦେଖିବା ଆପଣଙ୍କୁ ଦେଖେଇବି। ଏବେ ତ ଗାଡ଼ି ଅଲଗା ଆଡ଼କୁ ଯିବ। ଏଟା ଆମେ ବାହାରି ଆଇଲୁ ଟନଲ ଭିତରୁ। ଭାଇ, ଦେଖ କେତେ ସୁନ୍ଦର ନଜାରା। ଏଟା ପୁଲଟା ବନେଇଛନ୍ତି। ଏଠିକା ପୁଲ କେମିତି ଦେଖ, ପାଣି, ବାପରେ, ସବୁ ତିଆରି ଚାଲିଛି ନୂଆ। କେତେ ସୁନ୍ଦର ଦେଖ। ବଢ଼ିଆ। ଗାଡ଼ି ସବୁ ଏଇଠି ରହିବ। ଏଠି ଅଟଳ ଟନଲ ପାର କଲା ପରେ ଏଠି ଆମେ ପହଞ୍ଚିଲୁ ଆସିକି ଯେ ଦେଖ କେତେ ବଡ଼ ବଡ଼ ପାହାଡ଼ ଏଠି, ମାନେ ପାହାଡ଼ କାଟିକି ବନେଇଛନ୍ତି। 8.5 କିଲୋମିଟର ଏଟା। ଆଉ ମୁଁ ଦେଖାଉଛି ଆପଣଙ୍କୁ, ପଛରେ ସେ ବୋର୍ଡ଼ ଲାଗିଛି, ମୁଁ କହୁଛି କେଉଁଠି କେତେ କିଲୋମିଟର। ଦେଖ, ମନାଲି ଆମେ ଯେଉଁଠୁ ଆସିଲେ, ମନାଲି 33 କିଲୋମିଟର ଅଛି, କୁଲ୍ଲୁ 74 କିଲୋମିଟର ଅଛି, ମଣ୍ଡି ହେଉଛି 143 କିଲୋମିଟର, ସିମଲା ହେଉଛି 281 କିଲୋମିଟର, ଚଣ୍ଡିଗଡ଼ ହେଉଛି 331, ଦିଲ୍ଲୀ ହେଉଛି 572 କିଲୋମିଟର ଏଠୁ। ମାନେ ଦେଖନ୍ତୁ କେତେ ଦୂର ଦୂର ଲୋକ ଆସୁଛନ୍ତି, ମାନେ ପ୍ରବଳ ଲୋକ ଏଠି। ଏକଟ ସବୁ ବାଇକର ମାନେ ସବୁ ସେପଟରେ ଛିଡ଼ା ହେଇଛନ୍ତି। ଆମେ ଏବେ ଅଟଳ ଟନଲ ଦେଖି ସାରିଲୁ, ଏବେ ଆମେ ବାହାରିଲୁ ଜୁଗନି ୱାଟରଫଲ୍। ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଏଠି କ'ଣ ଜୁଗନି ୱାଟରଫଲ୍। ଆଉ ସମସ୍ତେ ବସିଗଲେ, ଗାଡ଼ିରୁ ସମସ୍ତେ ବସିଗଲେ। ଆମେ ଅଟଳ ଟନଲ ଆସିଲା ପରେ ରାସ୍ତାର ଟାଇମ୍ ହେଲାଣି ଖାଇବା ପାଇଁ। ଏଇ ହୋଟେଲ ଆମେ ଖାଇବୁ ଏବେ। ଦେଖାଉଛି କ୍ୟାମେରା ବୁଲେଇକି। ଏ ହୋଟେଲ ଏବେ ଖାଇବୁ, ଖାଇସାରିଲା ପରେ ଆମେ ଜୁଗନି ୱାଟରଫଲ୍ ଯିବୁ। ଏଇଟା ହୋଟେଲର ଖାଇବା ଏଇଠି ବାହାରେ। ଆଜି ଆମ ଯେ ହୋଟେଲରେ ରହୁଛୁ ସେଠି ଖାଇବାନି, ଏଠି ଅଲଗା ଆଡ଼େ ଖାଇବା। ଆଉ କ'ଣ କ'ଣ ଅର୍ଡ଼ର କରିବା ଦେଖିବା, କ'ଣ ଖାଇବା। ଏଇଟା ଆପଣଙ୍କୁ ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଭ୍ୟୁ ଏଠି। ଏଟା ପାଣି ଏଠି ଝରଣା ବହୁଛି, ଦେଖନ୍ତୁ କେତେ ସୁନ୍ଦର। ଇଏ ଦେଖ, କେତେ ସୁନ୍ଦର ନଜାରା ଦେଖ ଏଠି। ମାନେ ହୋଟେଲ ବି ବନେଇଛନ୍ତି କେତେ ସୁନ୍ଦର ଜାଗାର, ମାନେ ଗଛ ଝାଡ଼ି। କେତେ ସୁନ୍ଦର ଜାଗାରେ ବନେଇଛନ୍ତି। ଆଉ ପାଣି, ବାପରେ! ହୋଟେଲଟା ଏରଙ୍ଗ ଜାଗାରେ ବନେଇଛନ୍ତି ଇଏ, ମାନେ ଦେଖ ପାଣି କିଭଳିଆ ଯାଉଛି ଦେଖ। ବାପରେ, ହୋଟେଲ ମାନେ ଏରଙ୍ଗ ଜାଗାରେ ହୋଟେଲ ବନା ହେଇଛି, ସେ ହୋଟେଲ ବି ଭାଙ୍ଗୁନାହିଁ। ମାନେ ଚିନ୍ତା କରନ୍ତୁ ଆହୁରି କେତେ ପାଣି ଆସୁଥିବ ଆଗକୁ। ଭଲ ଲୋକେସନରେ ବନେଇଛନ୍ତି। ଖାଇବା ମଗେଇଲେ ଖାଇବା ଆସିଗଲା। ଦେଖନ୍ତୁ ହୋଟେଲରେ କ'ଣ କ'ଣ ଖାଇବା। ଦେଖନ୍ତୁ ଥାଳି, ଏ ଥାଳି ହେଉଛି ଦାମ ହେଉଛି 510 ଟଙ୍କା ତାର ରେଟ୍ ତାର ଥାଳିର। ଦେଖନ୍ତୁ ଥାଳିର କ'ଣ କ'ଣ ଅଛି। ଭାତ ଅଛି, ପନିର ତରକାରୀ, ଡାଲି, ମିକ୍ସ ସବଜି, ଦହି, ସାଲାଡ଼, ରୋଟି।
Same plate, same.
Same plate. अभी ସମସ୍ତ ନାଇଁ ମଗା ହେଲା। 510 ଟଙ୍କା ପ୍ଲେଟ୍ ଗୋଟା। ଖାଇସାରିଲୁ, ଖାଇସାରିକି ଆମେ ଏବେ ଚାଲିକି ଯାଉଛୁ ଜୁଗନି ୱାଟରଫଲ୍। ଆଉ ଦେଖନ୍ତୁ ସମସ୍ତେ ଆସୁଛନ୍ତି ଚାଲିକି, ସବୁ ଷ୍ଟାଫ୍ ଆସୁଛନ୍ତି ଚାଲିକି। ଚାଲି ଚାଲି ଯିବୁ ଏବେ। ଏଇଠି କହୁଛନ୍ତି 1 କିଲୋମିଟର ବୋଧେ। ଗଲେ ଜଣାପଡ଼ିବ ଏଠି କ'ଣ କ'ଣ, ଆପଣମାନଙ୍କୁ ଦେଖେଇବି ଗଲେ। ଆମେ ଚାଲିକି ଯାଉଛୁ ଏବେ। ଦେଖ, ଏଇଟା ହେଉଛି ଜୁଗନି ଫଲ୍। ଦେଖ କେତେ ମାନେ ପତଳା ଆକାର ପାଣି ବାହାରୁଛି ସେଠି ପଥର ମଝିରୁ। ସେଇଠୁ ବୋହି ବୋହିକା ଆସିକି ପୁରା ଏତେ ବାଟ ଆସୁଛୁ, ଏତେ ବାଟ ଆସୁଛୁ ଯେ ଏ ବୋହି ବୋହିକା ପୁରା ଆସୁଛୁ ଏଇଠି। ଏଇଟା ଜୁଗନି ଫଲ୍। ଏଇଟା ଉପରେ ଦେଖନ୍ତୁ କେତେ ପତଳା ଆକାର ବାହାରୁଛି, ସେଇଟା ଏତେ ମୋଟାର ପାଣି ବାହାରୁଛି। ଏଇଟା କହୁଛନ୍ତି ଜୁଗନି ଫଲ୍। ପୁରା ପାହାଡ଼ଟା ଦେଖୁଛ ନା? ଆଗକୁ ଯାଇକି ଦେଖାଉଛି ଏବେ, ଆଗକୁ ଯିବି ଏବେ।